ଆଜିର କାହାଣୀ ହେଉଛି ଦୁଇଟି ସାଙ୍ଗ, ଗୋଟିଏ ଗଧ ଆଉ ଗୋଟିଏ ହାତୀର କାହାଣୀ। ଗଧ କିଛି ଜିନିଷ ନେଇକି ଗାଁକୁ ଯାଉଥିଲା ଆଉ ହଠାତ୍ ଥକିକି ବସି ପଡ଼ିଲା। ହାତୀ ଯେମିତି ଦେଖିଲା, କହିଲା, କ'ଣ ହେଇଛି ସାଙ୍ଗ ତୋର? ଗଧ କହିଲା, ବହୁତ ଜିନିଷ ଅଛି। ହାତୀ ହସିକି କହିଲା, ଚାଲ, ମୁଁ କିଛି ଜିନିଷ ବୋହି ଦିଏ। ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ଚାଲିଲେ। ଯେମିତି ରାସ୍ତାରେ ଯାଉଛନ୍ତି, ହଠାତ୍ ପବନ ଆଉ ଘଡ଼ଘଡ଼ି ହେଲା। କିନ୍ତୁ ଦୁଇ ଜଣ ଯାକ ଦୁଇ ଜଣଙ୍କ ହାତ ଧରାଧରି ହେଇକି ଆଗକୁ ଚାଲିଲେ ଆଉ ଗାଁକୁ ପହଞ୍ଚିଗଲେ। ଯେମିତି ଗାଁକୁ ପହଞ୍ଚିଛନ୍ତି, ଗଧଟା କହିଲା, ଧନ୍ୟବାଦ ସାଙ୍ଗ, ତୁ ନଥିଲେ ଆଜି ମୁଁ ଜିନିଷ ନେଇକି ଆସିନଥାନ୍ତି। ହାତୀ କହିଲା, ନା, ସାଙ୍ଗ ସାଙ୍ଗକୁ ଧନ୍ୟବାଦ ନୁହଁ।
क्या सीखे? हम सीखे कि एक दूसरे की हेल्प करना ही तो जिंदगी है। This video was good, that's why please like, share, subscribe to my channel.